ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପ୍ରକୃତରେ ଏ ରୋଗର ମୁଖ୍ୟ କାରଣ କ'ଣ। ଆମେ ରୋଗ ବିଷୟରେ ଲାଷ୍ଟରେ ଆମେ କଥା ହେଇଛନ୍ତି ଦୁଇଟା ଏପିସୋଡ଼, କିନ୍ତୁ ଆଜି ଆମେ କଥା ହେବା ଆକ୍ଚୁଆଲି କାରଣ କ'ଣ, ମାନେ କାହିଁକି ହେଇଥାଏ ରୋଗ, ବହୁତ ଲଙ୍ଗ ଟର୍ମର ରୋଗ, ସର୍ଟ ଟର୍ମର ରୋଗ, ସବୁ ରୋଗ କାହିଁ ହେଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏଇ ପାଞ୍ଜିରୁ। ଆଜି ହେଉଛି 8 ତାରିଖ ଡିସେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ତିଥି ହେଉଛି ଏକାଦଶୀ। ଏକାଦଶୀ ତିଥି ରହିଛି, ଶୁକ୍ରବାର ରହିଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ତେଣୁ ଯେଉଁମାନେ ଏକାଦଶୀର ବ୍ରତ କରନ୍ତି, ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ଏସବୁ ପାଠ କରିବେ। ଯେଉଁମାନେ ଏକାଦଶୀ, ଯେଉଁମାନଙ୍କର ସନ୍ତାନ କଷ୍ଟ ହେଉଛି, ଯେଉଁମାନଙ୍କର ସନ୍ତାନ ଭାବର କଷ୍ଟ ମାନେ ପଞ୍ଚମ ଭାବ ପୀଡ଼ିତ ଅଛି, ଏକାଦଶୀର ବ୍ରତ ଏବଂ ତା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଏକାଦଶୀର ବ୍ରତ ରଖନ୍ତୁ। କାରଣ ଷ୍ଟାର୍ଟିଂ କରିହେବନି, ଏଇଟା କୃଷ୍ଣ ପକ୍ଷ ଅଛି। ଯେତେବେଳେ ଆପଣ ଏକାଦଶୀ ବ୍ରତ କରିବେ, କୌଣସି ବଡ଼ ଏକାଦଶୀର ଆପଣ କରିବାଟା ଠିକ୍ ରହିବ। କିନ୍ତୁ ଯେଉଁମାନେ କରିଛନ୍ତି ଅଲରେଡ଼ି ଏବଂ ତାଙ୍କର ସନ୍ତାନର କଷ୍ଟ ରହୁଛି, ଏକାଦଶୀରେ ବ୍ରତରେ ଏଇଟା କଲେ ବହୁତ ଭଲ ରହିବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା 8ଟା 52 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ଚିତ୍ରା ନକ୍ଷତ୍ରକୁ। 10ଟା 16ରୁ 11ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟାରୁ 9ଟା 50 ପର୍ଯ୍ୟନ୍ତ ଶୁଭ ସମୟ ଏକ ରହିଛି। 11ଟା 58ରୁ 2ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 36ରୁ 5ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛାଧନୁ ମୀନ ରାଶିର ଆଜି ଘାତବାର ଅଛି, ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ମନ ଚଳଚଞ୍ଚଳ ରହିବ, ସ୍ଥିରତା ରହିବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତାଧାରା ବଢ଼ିଯିବ। ନା ପାଠ ପଢ଼ିବାକୁ ଇଚ୍ଛା ହେବ, ନା ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ନା ଖାଦ୍ୟ ବନେଇବାକୁ ଇଚ୍ଛା ହେବ, ନା ଘରେ ଭଲ ଲାଗିବ, ନା ବାହାରେ ଭଲ ଲାଗିବ। ଯେଉଁ ଜାଗାକୁ ଯିବେ ମନ ଭିତରେ କ'ଣ ଗୋଟେ ତ ଚାଲିଥିବ ମନ ଭିତରେ ଆଜି ଆପଣଙ୍କର। ଦେଖନ୍ତୁ ତ ଆପଣଙ୍କର ମନକୁ ଥରେ, ମନଟା ଆଜି କେମିତି କେମିତି ଭାବରେ ଥିବ। ଆପଣ ଚାହିଁଥିବେ ଗୋଟେ ଜାଗାକୁ, ଆପଣଙ୍କର ନଜର ଥିବ ଗୋଟେ ଜାଗାରେ, କିନ୍ତୁ ମନ ଥିବ ଆଉ ଗୋଟେ ଜାଗାରେ। ଆପଣଙ୍କ ଟିଚର ପାଠ ପଢ଼େ ପିଲାମାନେ ଆଜି ଦେଖନ୍ତୁ, ଆପଣ ଯଦି ଅନ୍ୟମନସ୍କ ରହିବେ, ଆପଣ ଟିଚର ହେଲେ, ଆପଣଙ୍କର ପ୍ୟାରେଣ୍ଟସ୍ ହେଲେ, କିଏ ଆଜି ଆପଣଙ୍କ ଉପରେ ଟିକେ ମନ କଷ୍ଟ କରିବେ, କାହିଁକି ନା ଆପଣଙ୍କର ଏକାଗ୍ରତା ଆଜି ରହିବ ନାହିଁ। ମାଙ୍କ ସହିତ ବିଲକୁଲ ବି ଆଜି କୌଣସି କଥାରେ ମନ ଉଣା କରିବେନି, ମାଙ୍କ ସହିତ ଆର୍ଗୁମେଣ୍ଟ କରିବେନି, ମାଙ୍କ ସହିତ ଆପଣ କୌଣସି ପ୍ରକାରର ମାନେ କଥାରେ ଏପଟ ସେପଟ କରିବା, ମାଙ୍କର ମନକୁ ଆଜି ଆପଣ କଷ୍ଟ ଦେବେ ନାହିଁ। ବନ୍ଧୁମାନଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇପାରେ। ଦୁଇଟା ଜିନିଷକୁ ନେଇ ବନ୍ଧୁଙ୍କ ସହିତ ଅପ୍ରିୟ, ବନ୍ଧୁ ଆପଣଙ୍କୁ ସତରେ ଗାଇଡ଼ କରିବେ, ଆପଣ ମିସଗାଇଡ଼ ହେଇକି ଅଛନ୍ତି ଅଲରେଡ଼ି, ବନ୍ଧୁଙ୍କ କଥା ସେ ଜାଗାରେ ଆପଣଙ୍କୁ ଠିକ୍ ଲାଗିବନି। ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କ ବନ୍ଧୁ ଆପଣଙ୍କୁ ମିସଗାଇଡ଼ କଲେ, ସେ ଜାଗାରେ ବନ୍ଧୁ ଖରାପ ହେଲେ। ତ ଏସବୁଥିରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଶତ୍ରୁ ପୀଡ଼ା ରହିଛି, ମନରେ କେଉଁଠି ନା କେଉଁଠି ଆଘାତ ଲାଗିବ। ଯଦି ଆପଣ କୌଣସି ଯେତେବେଳେ ଆପଣଙ୍କର ଅଫିସରୁ ବାହାରିକି ଯାଉଛନ୍ତି, ସାବଧାନର ସହିତ ଯିବେ, କାର୍ଯ୍ୟ ଦେଖି ଚାହିଁ କରିବେ। ଆଜି ଆପଣଙ୍କର ଘର ପାଇଁ ବା ଗାଡ଼ି ପାଇଁ ଯଦି ଲୋନ୍ ନେଇଥିଲେ, ସେ ଲୋନ୍କୁ ନେଇ କିଛି ଚିନ୍ତାରେ ପଡ଼ିବେ ବା ଆପଣଙ୍କୁ ଗାଡ଼ିର ଘର ପାଇଁ ଲୋନ୍ର ସମସ୍ୟା ଦେଖାଦେବ। କୌଣସି ଜମି ଭୂମିର ବିବାଦ ଦେଖାଦେଇପାରେ, ଲିଗାଲ ସମସ୍ୟା, ଏସବୁଥିରୁ ଆପଣଙ୍କୁ ଆଜି ସାବଧାନ ରହିବାର ଅଛି। ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଧୀରେ ଚଲେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହନୁମାନ ଚାଳିଶା ଅତି କମ୍ରେ ଦୁଇଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମନ ଆଜି ପୁରା ଆକାଶରେ ରହିବ। କେମିତି? ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପସନ୍ଦର ସୌଖିନ ଦ୍ରବ୍ୟ, ଜୁଏଲାରୀ ହଉ, କପଡ଼ା ହଉ, ସୁଜ୍ ହଉ, ବ୍ୟାଗ୍ ହଉ, କିଛି କସ୍ମେଟିକ୍ ଜିନିଷ ହେଲା, ସମସ୍ତେ ଉଭୟ ପୁଅ ଏବଂ ଝିଅଙ୍କ ପାଇଁ ସମସ୍ତେ, କେଉଁ ବୟସର କିଛି ସୀମା ନାହିଁ। ଆଜି ଆପଣଙ୍କୁ ଉପହାର ମିଳୁ, ନହେଲେ ଆପଣ ସପିଂ କରିବେ, ମଲ୍ ବୁଲିବେ, ମୁଭି ଯିବେ, ଥିଏଟର ଯିବେ, ମ୍ୟୁଜିକ୍ ଶୁଣିବେ, ଆପଣଙ୍କର ଲଭ୍ ପାର୍ଟନରଙ୍କୁ ନେଇକି ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ଆଉ ବହୁତ ଭଲ ହୋଟେଲ ଯିବେ, ଲଞ୍ଚ ଡିନର ଆଜି ବହୁତ ଭଲ ହେବ। ଏସବୁ ତ ବେଟର ରହିଛି ପୁରା। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଏଜୁକେସନ୍ ବହୁତ ବେଟର ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବିଜନେସ୍କୁ ନେଇ ସେ ଆଜି ବହୁତ ଖୁସି ରହିବେ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କର ଜବ୍ର ମିଟିଂ ଭଲ ହେବ, ପ୍ରମୋସନ୍, ତାଙ୍କର ଅଟକିଥିବା କାର୍ଯ୍ୟ ଏସବୁ ବହୁତ ଭଲ ହେବ। ବହୁତ ନୂତନ ଲୋକଙ୍କୁ ଆଜି ଭେଟିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ବୁଣାକାର ଅଛନ୍ତି, କପଡ଼ା ସବୁ ବନାଉଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, କପଡ଼ାର ଡିଜାଇନର ହଉ, ଯେଉଁମାନଙ୍କର ସବୁ ବୁଟିକ୍ ଅଛି, ଯେଉଁମାନେ ଜୁଏଲାରୀ ଡିଜାଇନର ଅଛନ୍ତି, ଯେଉଁମାନେ ମଡେଲିଂ ଫିଲ୍ଡରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସହିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଢେର ସାରା ଅପରଚ୍ୟୁନିଟି ଅଛି। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କର ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ଆସିଯିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ, ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା, ବାହନର ସୁଖ ମଧ୍ୟ ରହିଛି। ଆପଣଙ୍କର ବହୁତ ଗ୍ରୁପରେ ଅଛନ୍ତି, ଆପଣ ତା ପୂର୍ବରୁ ମାଇଣ୍ଡସେଟ୍ କରିବେ କି ଆପଣଙ୍କୁ ସେଇ ଗ୍ରୁପରେ ଯିବାର ଅଛି କି ଆପଣଙ୍କର ଏଇ ବ୍ୟକ୍ତିଙ୍କ ସହିତ ମୋର ଯିବାର ନାହିଁ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ତା ଭିତରୁ ଇଚ୍ଛା ନାହିଁ, ସପୋଜ 5 ଜଣ ଅଛନ୍ତି, ଆପଣ କହିବେ ନାହିଁ, ସେ ତାଙ୍କ ସହିତ ମୁଁ କମ୍ଫର୍ଟେବୁଲ୍ ନାହିଁ, ଆପଣ ଯାତ୍ରା କରିବେ, ସେଠି କଷ୍ଟ, ସେଇ ଜଣକୁ ନେଇକି ହିଁ କଷ୍ଟ ଆସିବ, ଆଉ 4 ଜଣ ଆପଣଙ୍କୁ କଷ୍ଟ ଦେବେନି। ତ ଆପଣ ଡିସାଇଡ଼୍ କରିବେ କି ମୁଁ ଯିବି କି ଯିବିନି। ତ ସେଇଭଳିଆ କଷ୍ଟ ଗୋଟେ ଆସୁଛି। ଯଦି ଆପଣଙ୍କୁ କୌଣସି ବହୁତ ଗହଳି ଜାଗାର ପସନ୍ଦ ଅଛି, ତେବେ ନ ଯିବାଟା ଠିକ୍ ରହିବ। ଆପଣଙ୍କୁ ଯାତ୍ରା କରିବେ, ଦୁଇଟା ଜିନିଷ, ଯାତ୍ରା କରିବା ସମୟରେ ଆପଣଙ୍କୁ କଷ୍ଟ ହେଇପାରେ, ଆଉ ଗୋଟେ କଥା ହେଉଛି ପହଞ୍ଚିଲା ପରେ ଯାତ୍ରା ଶୁଭ ରହିବ, ସେ ଜାଗାରେ ଆପଣଙ୍କୁ କଷ୍ଟ ହେଇପାରେ, ବା ଆପଣଙ୍କର ଯାତ୍ରା ଭଲ ଜାଗାରେ କଷ୍ଟ, ବା ଯାତ୍ରା ଅଶୁଭ ଜାଗାରେ ଖୁସି, ଦୁଇଟା ଜାଗାରେ ଯେଉଁଟା ହେଲେ ଗୋଟେ। ସେମିତି ଦେଖି ଚାହିଁ କରିବେ, ନିଜର ହିସାବରେ ଆଜି ଚଳିବା ଚଳେଇବା ପ୍ରତି ଆସିବ। ଧନ କିନ୍ତୁ ଆପଣଙ୍କ ପାଖକୁ ଆସିବ। ଘର ସିଫ୍ଟ କରିପାରନ୍ତି, ରୋଷେଇ ବହୁତ ବଢ଼ିଆ ବନେଇବେ, ଘର ପାଇଁ କିଛି ଜିନିଷ ଆପଣ ଆଜି କିଣାକିଣି କରିବେ, ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆପଣଙ୍କର ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ହାର୍ଟ ପାଇଁ ମେଡ଼ିସିନ ନେଉଥିଲେ ବା ଆପଣଙ୍କର ଚେଷ୍ଟ ପେନ୍ର ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କର ପରାମର୍ଶ କରିବେ ବା ଏସବୁ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, କାହିଁକି ନା ଆପଣ ବହୁତ ମାଇଣ୍ଡସେଟ୍ କରିନେଇଥିବେ କି ମୁଁ ମୋର ବନ୍ଧୁମାନଙ୍କ ସହିତ ପାଖ ଜାଗାକୁ ବୁଲିବାକୁ ଯିବି, ମୁଁ ଆଜି ଫୋନ୍ କିଣିବି, ମୁଁ ଆଜି ଲ୍ୟାପଟପ୍ କିଣିବି, ଇଲେକ୍ଟ୍ରୋନିକ୍ସ ଜିନିଷ କିଣା କରିବି, ବା କୌଣସି ନୂତନ ଭାବରେ ନୂଆ ପ୍ରୋଜେକ୍ଟ, ନୂଆ ବିଜନେସ୍ ଷ୍ଟାର୍ଟ କରିବି, ବା ଆପଣଙ୍କର କୌଣସି ପଡ଼ୋଶୀ ହେଲେ ବା କଲିଗ୍ ହେଲେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସାକ୍ଷାତ। ତ ଏଇଭଳି ଭାବରେ କିଛି ଆପଣଙ୍କର ଲାଇଫରେ ଆଜି ସେମିତି କିଛି ଘଟିବ ଏବଂ ସେଟାକୁ ଆପଣ ଭାବି ନେଇଥିବେ। ଅନେକ କିଛି ସିଚୁଏସନକୁ ଆପଣଙ୍କ ଦ୍ୱାରା ହିଁ ସେସବୁ ହ୍ୟାଣ୍ଡେଲ୍ ହେଇପାରିବ। ଅନଲାଇନରେ ଅର୍ଡ଼ର ହେବ କିଛି ଜିନିଷ, ବା ଆପଣଙ୍କର ଅନଲାଇନରେ କିଛି ଅର୍ଡ଼ର ହେଇଛି, ଆପଣଙ୍କ ପାଖରେ ଆଜି ଡେଲିଭରି ହୋଇପାରେ, ସେଭଳି କିଛି ରହିବ। କିନ୍ତୁ ଫୋନ୍ ମାଧ୍ୟମରେ ବହୁତ କିଛି ଅର୍ଡ଼ର କରିବା, ସୋସିଆଲ ମିଡ଼ିଆରେ ଆଜି ବେଶୀ ବିଜି ରହିବା, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କର ଲାଇଫରେ ଗୋଟେ ଭଲ ୟୁଟର୍ନ ଆସିବା, ଏସବୁ କିଛି ଆସିଛି, କିଛି ଅର୍ଥ ଆସିବ, ଏସବୁ ଆପଣଙ୍କର ଆସିବ। ଦୁଇଟି ଜିନିଷ, କେହି ଆଜି ଆପଣଙ୍କର ଫୋନକୁ ନା ଡିସକନେକ୍ଟ କରିନେବେ, ମାନେ ଆପଣଙ୍କ ସହିତ ଟଚ୍ରେ ରହିବେ ନାହିଁ, ଆପଣଙ୍କୁ ଜଣାପଡ଼ିଯିବ, ସେଟା କଷ୍ଟ ହେବ, କିଛି ଫିଲ୍ କରିବେ, ନେଗେଟିଭ୍ ଫିଲ୍ କିଛି ଆସିବ, ସେମିତି ସବୁ ସିଚୁଏସନ୍ କିଛି ହୋଇପାରେ। କୌଣସି ଜାଗାରେ ଆପଣଙ୍କର ଫୋନରେ କିଛି କଥା ହେଇଯିବେ, ତାପରେ ଆପଣ ଭାବିବେ ଭାବିବେ ବହୁତ ଭାବିବେ, ଏମିତି କଥା ହବାର ନଥିଲା, ଏମିତି ହବାର ନଥିଲା, ଏଇଟା ବହୁତ ଖରାପ, କାହିଁ କହୁଥିଲି, ଏଇଭଳି ଭାବିବେ। ତେଣୁ ଫୋନରେ କଥା ହେବା ପୂର୍ବରୁ ବହୁତ ଭାବିବେ, କେମିତି କଥା ହେବି, ସିଚୁଏସନ୍ କେମିତି ନ ବିଗିଡ଼ିବ। ସେମିତି ଷ୍ଟାର ପୋଜିସନ୍ ଆଜି ସେମିତି ଆପଣଙ୍କର। ତେଣୁ ଫୋନର କଥାକୁ ବହୁତ ମାର୍ଜିତ ରଖିବେ, ଯେତେ କମ୍ କହିବେ ଅଧିକ ଶୁଣିବେ, ସେତେ ଆପଣଙ୍କ ପାଇଁ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ଲିକ୍ୱିଡ କ୍ୟାସ୍ର କିଛି ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ପାଣି ପ୍ରଭାବିତ ରହିବ। ମିଥ୍ୟା କଥା ଆଜି ବିଲକୁଲ ବି କହିବେ ନାହିଁ, ଚୁପ୍ ରହିଯିବେ। ସତ୍ୟ ଯଦି ନ କହିବେ ଚୁପ୍ ରହିବେ, କାରଣ ଆଜି ଯେଉଁ କଥା କହିବେ ସେଇଟା ଆଗାମୀ ଦିନରେ ଧରା ପଡ଼ିଯିବାର ଚାନ୍ସ ରହିଛି। ଆଜି ହୁଏତ ନ ପଡ଼ିପାରନ୍ତି, ଆଗାମୀ ଦିନରେ ଧରା ପଡ଼ିଯିବେ। ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ପ୍ରବଚକ ଅଛନ୍ତି, ତେବେ ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଲିକ୍ୱିଡ କ୍ୟାସ୍ର କାରବାର ଯଦି ଅଛି ସତର୍କ ରହିବେ। କୌଣସି ଏକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିଛି ବି କୌଣସି ଜାଗାରେ ଥାଆନ୍ତୁ, ଅତୀତରେ ହେଇଥିଲା ବର୍ତ୍ତମାନ ନାହିଁ, ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ତାକୁ ନେଇ ସମସ୍ୟା ଆସିବ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶରୀରର ଯତ୍ନ ବହୁତ ନେବେ। ଲାଇଫରେ ଆଜି ଆପଣଙ୍କର ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ ପରିସ୍ଥିତି ଏମିତି ହେବ ଯେଉଁଠିକି ଆପଣଙ୍କୁ ସେଠୁ ଡିଆଟାଚ୍ ହେବାକୁ ପଡ଼ିପାରେ। ଆପଣ ପୁରା ପ୍ରସ୍ତୁତ ଥିବେ ଗୋଟେ ଜାଗାକୁ ଯିବା ପାଇଁ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କିଏ ମନା କରିଦେବ, ନାଇଁ ଏମିତି ଅସୁବିଧା ଅଛି, ଏଠି ଗଲେ ଅସୁବିଧା ହେବ, ଏମିତି କିଛି ବି କହିଦେବେ ଯେଉଁଟାକି ଆପଣଙ୍କୁ କଷ୍ଟ ହେବ, ସେଭଳି କିଛି ହୋଇପାରେ। କିଛି ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଆସିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ବିଜନେସ୍ ବହୁତ ଭଲ ହେବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, ମନ ଭିତରେ ଶାନ୍ତିଟା ପୁରା କଣ୍ଟିନ୍ୟୁ ହେଇକି ରହିବନି। ଆଜି କୌଣସି ଏକ ଘଟଣାକୁ ଆପଣ ଶୁଣିଦେବେ, ସେ ଜାଗାରେ ଆପଣଙ୍କର ଶାନ୍ତି ଭଗ୍ନ ହେଇଗଲା, ସେମିତି କିଛି ରହିବ। କ୍ୟାରିୟର ଭଲ ରହିବ, ନିଜ ଉପରେ ଫୋକସ୍, ଆପଣ ଯାଇଥିବେ ଗୋଟେ କାର୍ଯ୍ୟରେ, ଆଉ ଗୋଟେ କାର୍ଯ୍ୟ ଉପରେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେଇଯିବ, ଏଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, କାର୍ଯ୍ୟକଳାପକୁ ନେଇ ସମସ୍ୟା ଆସିବ। ଅନ୍ୟର କାର୍ଯ୍ୟକଳାପ ଆପଣଙ୍କୁ ଠିକ୍ ଲାଗିବନି, ଆପଣଙ୍କର କାର୍ଯ୍ୟ ଅନ୍ୟକୁ ଠିକ୍ ଲାଗିବ ନାହିଁ। ପରସ୍ପର କେହି କାହାର ମନକୁ ବୁଝିବାକୁ ଆଜି ପ୍ରସ୍ତୁତ ହେବେନି। ବିବାଦୀୟ ପରିସ୍ଥିତି ଆଡ଼କୁ କଥା ଯାଇପାରେ। ବ୍ୟୟଭାର ବହୁତ ରହିବ। କର୍ମକ୍ଷେତ୍ରରେ ବାଧା ରହିଛି। ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ସେମାନଙ୍କୁ ନେଇ କିଛି ସମସ୍ୟା ଆସିବ। ଅନେକ କିଛି ଘଟଣାର ପୁନରାବୃତ୍ତି ଘଟିପାରେ। ପୁରୁଣା କଥାକୁ ନେଇ କିଛି ସମସ୍ୟା ଆସିବ। ଚୋରିର ସମ୍ଭାବନା ରହିଛି। ମାଟିର ସମସ୍ୟା ରହିଛି। ମାଟିରେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ଗୋଟେ ଜାଗାରେ ବଡ଼ ପୋଖରୀ ଖୋଳା ଯାଉଛି, ମାଟି କୂଅ ଖୋଳା ଯାଉଛି, ଟ୍ୟୁବୱେଲ୍ ଖୋଳା ଯାଉଛି, କିଛି ମାଟିରେ ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି ତ ତା ଉପରେ ଆପଣ ସତର୍କ ରହିବେ। ଅଚାନକ ଭାବରେ କିଛି ଗୋଟେ ନ୍ୟୁଜ୍ ଯେଉଁଟାକି ଆପଣ ଭାବିନଥିବେ, ସେମିତି କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର ଶତ୍ରୁ ପୀଡ଼ା ସହିତ ହସ୍ପିଟାଲ ଯାଇପାରନ୍ତି। ଅଚାନକ ଭାବରେ ଶରୀରରେ ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଗୁରୁଜନଙ୍କ ଠାରୁ ଢେର ସାରା ଆଶୀର୍ବାଦ ସହିତ ଉପହାର ମଧ୍ୟ ମିଳିବ। ଆଜି ନିଜର ପ୍ୟାରେଣ୍ଟସଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରର ସଫଳତାର ସ୍ୱାଦ ନିଶ୍ଚୟ ଚାଖିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, କର୍ମ ସବୁକିଛି ଆପଣଙ୍କ ସହିତ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର କର୍ମମୟ ଜୀବନରେ ବ୍ୟସ୍ତତା ବହୁତ ବଢ଼ିବ। ଅଚାନକ ଭାବରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଯେଉଁ କର୍ମକୁ ଆପଣଙ୍କର ହାତରୁ ଚାଲି ଯାଇଥିଲା ବା ଯେଉଁଟା ଆପଣ ଫେରି ପାଇବାକୁ ଚାହୁଁଥିଲେ, ସେ ଜିନିଷ ଆପଣଙ୍କୁ ଫେରି ଆସିପାରେ। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି କୌଣସି ଜବ୍, ଟିକେ ବି କିଛି ବାଧା ଆସୁଛି, କମ୍ପ୍ରମାଇଜ୍ କରିନେବାଟା ବେଟର ରହିବ। ଜବ୍ ଛାଡ଼ିବାଟା ଆଜି ବେଟର ରହିବ ନାହିଁ। ଆଜି ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ସମାଜ ସେବା କାର୍ଯ୍ୟ ବହୁତ ଭଲ ହେବ। ବିଜନେସ୍ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ପାର୍ଟନର ଆପଣଙ୍କର ଭାଗ୍ୟ ବୃଦ୍ଧି କରିବାରେ ବହୁତ କିଛି ସାହାଯ୍ୟ କରିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ମନରେ ଢେର ସାରା ଖୁସି ଆସିବ, ଭାଗ୍ୟର ପରିବର୍ତ୍ତନ ହେବ। ମନରେ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ମନ ଭିତରର କଷ୍ଟ କ୍ଲେଶ ମଧ୍ୟ ଚାଲିଯିବ। ପୂଜା ପାଠରେ ମନ ଲାଗି ରହିବ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟରେ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ପୂଜା ଘରେ ବେଶୀ ସମୟ କାଟିବେ। କୌଣସି ତୀର୍ଥ ଭ୍ରମଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ମେଡିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଅପରେସନ କିଛି ହୋଇପାରେ। ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କର ଇନଲଜ୍ଙ୍କର ସହିତ କିଛି ସମସ୍ୟା ଦେଖା ଦେଇପାରେ। ଯେଉଁମାନେ ମ୍ୟାରେଡ୍, ବିଶେଷ ଭାବରେ ଯେଉଁଠି ବହୁତ କିଛି ନିନ୍ଦା ଆଜି ଆପଣଙ୍କୁ ମିଳିପାରେ। ବିନା କାରଣରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଅଚାନକ ଭାବରେ କୌଣସି ଜୀବଜନ୍ତୁ ଠାରୁ ଆପଣ କେହି ଆପଣଙ୍କୁ ଆକ୍ରମଣ କରିପାରନ୍ତି। ଯଦି ଜଙ୍ଗଲକୁ ଯାଉଛନ୍ତି ତ କୌଣସି ଚାଲି ଯାଉଥିବେ, ଗୋଟେ ପୋକଟେ ଆଖିରେ ବାଡ଼େଇ ହେଇଯିବ, ହବ କି ନାହିଁ? ସେମିତି ସିଚୁଏସନ୍ ଅଚାନକ କିଛି ଜାଣିନଥିବେ ହବାର ଚାନ୍ସ ବହୁତ ଅଧିକ ରହିଛି। କିନ୍ତୁ ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ସଫଳତା ପାଇବେ। ଗୋଇନ୍ଦା ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତକୁ ସଫଳତା ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ହେବ। ମନ ଟିକେ ଏପଟ ସେପଟ ରହିବ, କିନ୍ତୁ ବିଜନେସ୍ ପାର୍ଟ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷାରେ ଉନ୍ନତି ରହିଛି। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ପାଇବେ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କର ପାର୍ଟନର ପ୍ରତି ଇମୋସନ୍ ଆଜି ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।